ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଆଇରନ୍ ବୋଝେଇ ହାଇୱା, ଅଳ୍ପକେ ବର୍ତ୍ତିଲେ ହାଇୱା ଡ଼୍ରାଇଭର। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ଏକ ଖଣି ଖାଦାନ ଭରା ଅଞ୍ଚଳ ଭାବରେ ପରିଗଣିତ ହେଉଥିବା ବେଳେ ଏଠି ପ୍ରାୟ ଦିନରେ ଶହ ଶହ ସଂଖ୍ୟାରେ ଯାନବାହନ ଯାଆସ କରିଥାଏ, ଯାହା ପ୍ରାୟ ସମୟରେ ବେପରୁଆ ଗାଡ଼ି ଚାଳନା ସହ ଅଧିକ ଟ୍ରିପ୍ କରିବାକୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଏହି ଜାଗାରୁ ପ୍ରାୟ ସମୟରେ ଟ୍ରକ୍ କିମ୍ବା ଟ୍ରେନ୍ ମାଧ୍ୟମରେ କୋଟି କୋଟି ଟଙ୍କାର ଆଇରନ୍ ମାଲ ପରିବହନ ହେଉଥିବା ବେଳେ କିଛି ଡ୍ରାଇଭରଙ୍କ ମନମାନିଆ ଗାଡ଼ି ଚାଳନା ହେତୁ ସାଧାରଣ ଲୋକଙ୍କ ଜୀବନ ଚାଲିଯାଉଥିବା ଦେଖିବାକୁ ମିଳିଛି। ତେବେ ସେହିଭଳି ଆଜି ସକାଳୁ ସକାଳୁ ଏକ ଆଇରନ୍ ବୋଝେଇ ହାଇୱା ବଲାଣୀରେ ଥିବା ସାଇଡିଂକୁ ଆଇରନ୍ ମାଲକୁ ଖାଲି କରିବାକୁ ଆସୁଥିବା ବେଳେ ଚମ୍ପୁଆ ଉପଖଣ୍ଡ ବଲାଣୀ ଥାନା ଅନ୍ତର୍ଗତ ବାଲାଗୁଡ଼ା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଆଇରନ୍ ଗୁଡ଼ିକ ରାସ୍ତା ଉପରେ ବିଛେଇ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ତେବେ ସେହି ଜାଗାରେ ପୂର୍ବରୁ ଏକ ପିକଅପ୍ ଭ୍ୟାନ୍ ଗାଡ଼ି ଓଲଟି ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଆଜି ଭାଗ୍ୟବଶତଃ ଡ୍ରାଇଭର ଭାଇ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବଲାଣୀରୁ ଲିଙ୍ଗରାଜ ମହାନ୍ତଙ୍କ report, GSP India.
Subscribe to my channel. And also press this bell icon.